शुरू करते हैं।
ବଜା ବଜା ମଧୁ ବଜା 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 ଝୁମକା ବଜା ବଜା।
ଲୋକା ସମସ୍ତା ସୁଖିନଃ ଭବନ୍ତୁ। ଓଁ ଝିଲ୍ଲି ଝର୍ଝରିକା ମୃଦଙ୍ଗପଟ୍ଟ ଭେରୀ ଚ ଶଙ୍ଖ ଧ୍ୱନି ବୀଣାଡମ୍ବରୁ ରଣକଶ୍ଚ ପ୍ରଣବ ଘଣ୍ଟାରେବ ଘର୍ଘରା ତାଳ କାହାଳ ଦୁନ୍ଦୁଭି ଡମ୍ବରୁ।
ବିଶ୍ୱାଳଙ୍କୁ ଆମେ ସଭାପତି ଆସନରେ ବସିବା ପାଇଁ ଅନୁରୋଧ କରୁଅଛୁ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଆଜିର 1983ରୁ 1900 ନା 2020 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟ ଏଭଳି ସୁଚାରୁ ରୂପେ ତୁଲାଇଥିଲେ, ଯାହାକି ଆମ ସମସ୍ତଙ୍କର ବଡ଼ ଭାଇ ସ୍ୱରୂପ ଏବଂ ଏ ଅଞ୍ଚଳର ସମସ୍ତ ହେଉଛନ୍ତି ସେ ଶ୍ରଦ୍ଧାର ପାତ୍ର। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସମ୍ମୁଖରେ ଦଣ୍ଡାୟମାନ ଶ୍ରୀ ଚକ୍ରଧର ଦାସ ମହୋଦୟ। ତାଙ୍କର ବାମ ପାର୍ଶ୍ୱରେ ଶ୍ରୀ ହିମାଦ୍ରି ଭୂଷଣ ନାୟକ ମହୋଦୟ, ତାଙ୍କ ବାମ ପାର୍ଶ୍ୱରେ ଯେ ଏବଂ ସିଏ ଏ ଅଞ୍ଚଳର ଏବଂ ସମସ୍ତଙ୍କର ଅତି ପରିଚୟ ବ୍ୟକ୍ତି, ଯିଏକି ଅରୁଣ କୁମାର ମହାନ୍ତି ମହୋଦୟ। ତାଙ୍କ ବାମ ପାର୍ଶ୍ୱରେ ଯେ ଉପନିବେଶ କରିଛନ୍ତି, ସେ ଏ ବିଦ୍ୟାଳୟର ବର୍ତ୍ତମାନ ସମସ୍ତ ତତ୍ତ୍ୱାବଧାନର ଦାୟିତ୍ୱ ନେଇ ସେ କାର୍ଯ୍ୟ କରୁଛନ୍ତି ଏବଂ କାର୍ଯ୍ୟରତ ମଧ୍ୟ ରହିଛନ୍ତି। ସେ ବର୍ତ୍ତମାନ କମିଟିର ସଭାପତି ରୂପେ କାର୍ଯ୍ୟ କରୁଛନ୍ତି ଶ୍ରୀ ଖଗେଶ୍ୱର ପାଢ଼ୀ ମହୋଦୟ। ତାଙ୍କ ବାମ ପାର୍ଶ୍ୱରେ ମହୋଦୟ ସନାତନ ବିଶ୍ୱାଳ ମହୋଦୟ। ତାଙ୍କର ବାମ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଭୀମସେନ ପାଣିଗ୍ରାହୀ ମହୋଦୟ। ତାଙ୍କର ବାମ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଏ ବିଦ୍ୟାଳୟର ବର୍ତ୍ତମାନ କାର୍ଯ୍ୟଦକ୍ଷ ଏବଂ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରୁଛନ୍ତି ଏବଂ ସୁଚାରୁ ରୂପେ କାର୍ଯ୍ୟ ତୁଲେଇ ଚାଲିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଘନଶ୍ୟାମ ବିଶ୍ୱାଳ ମହୋଦୟ।
ସ୍ୱାଗତମ୍, ସ୍ୱାଗତମ୍, ହେ ଅତିଥି, ତୁମକୁ ସ୍ୱାଗତମ୍। ତୁମ ଆଗମନେ ଏହି ଅନୁଷ୍ଠାନ, ତୁମ ଆଗମନେ ଏହି ଅନୁଷ୍ଠାନ ନାଚେ ଆଜି ଛମ୍ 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 ଛମ୍। ସ୍ୱାଗତମ୍, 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 ହେ ଅତିଥି, ତୁମକୁ ସ୍ୱାଗତମ୍। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ଶୁଭ ଏ ଲଗନ, ସମୟ ବନ୍ଧନ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ତୁମ ଅଭିଜ୍ଞତା, ତୁମ ମନ କଥା, ତୁମ ଅଭିଜ୍ଞତା, ତୁମ ମନ କଥା ଶୁଣିବାକୁ ଚାହେଁ ମନ। ସ୍ୱାଗତମ୍, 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 ହେ ଅତିଥି, ତୁମକୁ ସ୍ୱାଗତମ୍।
1983 ମସିହାରୁ ସ୍ଥାପିତ ହୋଇ ବହୁ ଘାତ ପ୍ରତିଘାତରେ ଆଗକୁ ଆଗକୁ ଅଗ୍ରଗତି ହୋଇ ଆଜ ଦିନରେ ପହଞ୍ଚି ଯାଇଛି। ପ୍ରତିବର୍ଷ ଭଳି 2026 ବର୍ଷରେ ପୂର୍ବ ବର୍ଷର ଗାଥାକୁ ଆଜି ଆପଣମାନଙ୍କ ସମ୍ମୁଖରେ ପରିବ୍ୟକ୍ତ କରିବାକୁ ଯାଉଛି। 2024 ମସିହାରୁ ବିଦ୍ୟାଳୟରେ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ସରକାରଙ୍କ ପାଖରେ ଅଳି ଅର୍ଦ୍ଦଳି କରି 2025 ଫେବୃଆରୀ 10 ତାରିଖରେ 3 ଜଣ ତାଲିମପ୍ରାପ୍ତ ଶିକ୍ଷକଙ୍କୁ ମାନବ ତିଆରି କାରଖାନାରେ ବିନ୍ଧାଣୀ ସ୍ୱରୂପ ପାଇ ଅନୁଷ୍ଠାନ ପ୍ରତି ଗାରିମା ହାସଲ କରିଛି। 1 ଏପ୍ରିଲ 2025 ମସିହାରେ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନ ଭୋଜନ ଯୋଜନାକୁ ଆରମ୍ଭ କରି ଛାତ୍ର ଓ ଛାତ୍ରୀମାନଙ୍କ ମଧ୍ୟାହ୍ନ କ୍ଷୁଧାକୁ ଦୂର କରିବାରେ ସମର୍ଥ ଅର୍ଜନ କରିଛି। ସେହି ମଧ୍ୟାହ୍ନ ଭୋଜନ ଆରମ୍ଭ ଦିନ ଏହି ପଞ୍ଚାୟତର ସରପଞ୍ଚ ମହୋଦୟ ଉପସ୍ଥିତ ହୋଇ ତାର ଖାଦ୍ୟର ମାନତାକୁ ମଧ୍ୟ ସେ ପରଖିଥିଲେ ଏପ୍ରିଲ 1।